ଆପଣ ସମସ୍ତଙ୍କ ପାଖରେ ପାନ୍ କାର୍ଡ଼ଟିଏ ନିହାତି ଭାବରେ ଅଛି। ଏବେ ପାନ୍ କାର୍ଡ଼ ସମ୍ବନ୍ଧୀୟ ଆସୁଛି ଆଉ ଏକ ନୂଆ ସୂଚନା, ଯାହା ମଧ୍ୟ ଆପଣଙ୍କ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବା କମ୍ପଲସରି। ଏନେଇ ସରକାରଙ୍କ ପକ୍ଷରୁ ମଧ୍ୟ ବଡ଼ ଘୋଷଣା ଜାରି ହୋଇଛି। ହେଲେ ଆପଣଙ୍କ ପାଖରେ ଥିବା ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହ ଲିଙ୍କ ହୋଇଛି କି ନାହିଁ, ତାହା କିପରି ଭାବରେ ଜାଣିପାରିବେ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଏହି ପ୍ରୋସେସ୍ରେ ଫଲୋ କରି ଆପଣ ନିଜର ପାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହୋଇଛି କି ନାହିଁ ଚେକ୍ ମଧ୍ୟ କରିପାରିବେ। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରନ୍ତୁ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦିଅନ୍ତୁ ଇନକମ୍ ଟ୍ୟାକ୍ସ। ବାସ୍, ଯେପରି ଆପଣ ଇନକମ୍ ଟ୍ୟାକ୍ସ ଲେଖିବେ, ପ୍ରଥମେ ଏକ ୱେବସାଇଟ୍ ଆସିବ, incometax.gov.in। ଆପଣ ଏହି ୱେବସାଇଟ୍ର ଲିଙ୍କରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏହାର ୱେବସାଇଟ୍ ଓପନ୍ ହେଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠି କ୍ୱିକ୍ ଲିଙ୍କ ମିଳିଯାଉଛି। ତା ତଳେ ଦେଖନ୍ତୁ ଅଛି ଲିଙ୍କ ଆଧାର ଷ୍ଟାଟସ୍। ବାସ୍, ତାରି ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆଉ କିଛି ଅପସନ୍ ଶୋ କରିଦେବ, ଯେଉଁଟାକି ଆପଣଙ୍କର ପଳେଇ ଆସୁଛି ପାନ୍ କାର୍ଡ଼ ନମ୍ବର। ତଳକୁ ସ୍କ୍ରୋଲ୍ କରିବେ, ଆଧାର ନମ୍ବର, ନିଜର ପାନ୍ କାର୍ଡ଼ ନମ୍ବର ଦେଇଦେବେ, ଆଧାର କାର୍ଡ଼ ନମ୍ବର ଦେବେ। ତଳେ ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ତେବେ ମୁଁ ମୋର ଏଇଠି ପାନ୍ କାର୍ଡ଼ ଆଧାର ନମ୍ବର ଦେଇଦେଲି। ଏବେ ଦେଖନ୍ତୁ, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କଲି। ଏବେ ଆପଣଙ୍କ ସାମ୍ନାରେ ଏମିତି ଆସିଗଲା। ଦେଖନ୍ତୁ, ଅଲରେଡ଼ି ଲିଙ୍କଡ ଅପସନ୍ ମୋର ଆସିଗଲା। ଯେମିତିକି ମୋର ପାନ୍ କାର୍ଡ଼ ନମ୍ବର ଦେଇଦେଉଛି, ମୋର ଆଧାର କାର୍ଡ଼ ନମ୍ବର ଦେଇଦେଉଛି, ଲେଖିଦେଉଛି କି ଅଲରେଡ଼ି ଲିଙ୍କ। ତେବେ ଆପଣଙ୍କୁ ଆଉ ଟେନସନ୍ ନାହିଁ, ଆପଣଙ୍କୁ ଲିଙ୍କ କରିବା ଜରୁରୀ ନାହିଁ। ଯଦି ଲିଙ୍କ ହୋଇନଥିବ, ଲିଙ୍କ କରିଦିଅନ୍ତୁ। ନହେଲେ ଆପଣ ସରକାରଙ୍କ ତରଫରୁ ଯେଉଁଠି ଆପଣ ପାନ୍ କାର୍ଡ଼ଟି ୟୁଜ୍ କରିବେ, ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଜରିମାନା ଲାଗିଯିବ। ତେବେ ଯଦି ଲିଙ୍କ ଥିବ, ଆପଣଙ୍କର ବଢ଼ିଆ। ଆଉ ଆପଣ ଏମିତି ଚେକ୍ କରିଦିଅନ୍ତୁ। ଏହି ୱେବସାଇଟ୍ର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।